ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣର ପନିର ତରକାରୀ ବନେଇବି। ଏହାର ଟେଷ୍ଟ ପିଆଜ ରସୁଣଠୁ ବି ଅଧିକ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜି ମୁଁ ଏହି ତରକାରୀଟି ଗୋଟେ ସିକ୍ରେଟ ମସଲା ଦେଇ ବନେଇବି। ଚାଲନ୍ତୁ, ଏବେ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ପନିର ନେଇଯାଇଛି। ଏହି ପନିର ମୁଁ ଘରେ ବନେଇଥିଲି କିଛି ମସଲା ଦେଇକି। ଏହାର ଟେଷ୍ଟ ବହୁତ ଭଲ ଆସେ। ଏବେ ଚାଲନ୍ତୁ ଏହାର ମସଲା ବନେଇ ନେବା। ସେଥିପାଇଁ ଟମାଟର, କ୍ୟାପ୍ସିକମ୍, କାଜୁ, କଞ୍ଚା ଲଙ୍କା ଆଉ ଅଦା ମୁଁ ଏଠି ନେଇଛି। କ୍ୟାପ୍ସିକମ୍ ଆପଣ ନିହାତି ନିଅନ୍ତୁ। ବିନା ପିଆଜ ରସୁଣ ତରକାରୀରେ କ୍ୟାପ୍ସିକମ୍ ବାଟିକି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ କାଟିକି ଟମାଟର, କ୍ୟାପ୍ସିକମ୍କୁ ଦେଇଦେବା ଆଉ କଞ୍ଚା ଲଙ୍କା, ଅଦା, କାଜୁକୁ ଦେଇଦେବା। କାଜୁ ଆପଣ ଦିଅନ୍ତୁ। କାଜୁ ଦେବା ଦ୍ୱାରା ଏହାର ଗ୍ରେଭି ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେଲେ। ଏବେ ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେବେ। ତାପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦିଅନ୍ତୁ। ସେଥିରେ ମୁଁ ଏଠି ଗୋଟା ମସଲା ବ୍ୟବହାର କରିଛି, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି। ଅଧିକା ବେଶୀ କିଛି ଗୋଟା ମସଲାର ବ୍ୟବହାର କରିବେନି। ତାପରେ ଏହାକୁ ହାଲକା ଟିକେ ଫ୍ରାଏ କରିନେବେ। ସେଥିରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତାପରେ ଏହାକୁ ମିକ୍ସ କରିନେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଚାଲନ୍ତୁ ଦେଇଦେବା। ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଆଉ ସବା ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏହି ମସଲାକୁ 10 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଏବେ ଆମେ ଏହି ମସଲାକୁ ଏଇଭଳି ଭାବେ ଘୋଡ଼େଇକି କଷି ନେବା। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମସଲାଟିରୁ ତେଲ ଛାଡ଼ିବା ବି ଆରମ୍ଭ ହେଇଯାଇଛି। ଆମ ମସଲାଟି ବି ବହୁତ ବଢ଼ିଆ କଷି ବି ହେଇଯାଇଛି। ଏବେ ଆମେ ଏଥିରେ କ୍ରିମ୍ ଦେଇଦେବା। ମୁଁ ଏଠି କ୍ଷୀରର ମଲେଇରୁ 3 ଚାମଚ ଫେଣ୍ଟିକି ଦେଇଦେଲି ଆଉ ତା ସହିତ କିଛି ପନିରକୁ ହାତରେ ଭାଙ୍ଗିକି ଦେଇଦିଅନ୍ତୁ। ଏହି ପନିରକୁ ଦେବା ଦ୍ୱାରା ଗ୍ରେଭି ଆର ବହୁତ ବଢ଼ିଆ ଆସେ। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ କଷି ନେବା। ଏହି ମସଲାରେ ମଲାଇ ଦେଲା ପରେ ଦେଖିବେ, ଏହି ମସଲାଟି ବହୁତ କ୍ରିମି କ୍ରିମି ବି ହେଇଯିବ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି। ଆମେ ଏବେ ଏଥିରେ କିଛି କସ୍ତୁରୀ ମେଥିକୁ ଗରମ କରି ହାତରେ ପାଉଡ଼ର କରିକି ଦେଇଦେବେ। ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଲି। ତାପରେ ଆମେ ଏହି ମସଲାକୁ 1 ମିନିଟ୍ ପାଇଁ କଷି ନେବା। ଆପଣ କସ୍ତୁରୀ ମେଥିକୁ ଏଇ ଟାଇମ୍ରେ ହିଁ ଦିଅନ୍ତୁ ମସଲାରେ। ଦେଖନ୍ତୁ, ଏବେ 1 ମିନିଟ୍ ପାଇଁ ମସଲା ଆମେ କଷି ନେଲେ। ବହୁତ ବଢ଼ିଆ ମସଲା ଆମର ବନିଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ପାଣିକୁ ମସଲା ସହିତ ମିକ୍ସ କରିନେବା। ଏବେ ଏହାକୁ ଭଲ ଭାବେ ଫୁଟାଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଫୁଟିଗଲାଣି। ଆଉ ଦେଖନ୍ତୁ, ଏହାର କଲର୍ ବହୁତ ବଢ଼ିଆ ଆସିଛି। ଦେଖିଲେ ବି ଲାଗିବନି ଆପଣ ବିନା ପିଆଜ ରସୁଣର ତରକାରୀ ବନାଉଛନ୍ତି। ଏବେ ଆମେ ଏଥିରେ ପନିରକୁ ଦେଇଦେବା। ମୁଁ ଏଠି ପନିରକୁ ଫ୍ରାଏ କରିକି ଦେଇନି, କଞ୍ଚା ପନିର ବ୍ୟବହାର କରିଛି। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ପନିର ଦେଲା ପରେ ଆମେ ଏହି ତରକାରୀକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ପନିର ତରକାରୀ ବନିଯାଇଛି। ସବା ଶେଷକୁ ଆପଣ ଏଥିରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦିଅନ୍ତୁ ଆଉ କିଛି ଧନିଆ ପତ୍ରକୁ କାଟିକି ଦେଇଦିଅନ୍ତୁ। ତାପରେ ଏହାକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତରକାରୀଟି ଏବେ ଯେଉଁଭଳି ପତଳା ଦେଖାଯାଉଛି, ଥଣ୍ଡା ହେଲା ପରେ ଇଏ ଆହୁରି ଗାଢ଼ା ହେଇଯିବ। ଏବେ ଆମର ବିନା ପିଆଜ ରସୁଣର ପନିର ତରକାରୀ ବନେଇ ରେଡ଼ି ହେଇଯାଇଛି। ଏହି ତରକାରୀଟି ଏତେ ଟେଷ୍ଟି ଲାଗିଥାଏ କି ପିଆଜ ରସୁଣ ତରକାରୀ ବି ଏହା ଆଗରେ ଫିକା ଲାଗିବ। ଆପଣ ଥରେ ନିଶ୍ଚିତ ଏହାକୁ ବନାନ୍ତୁ। ଏଥିରେ ଆମେ ଯେଉଁ କ୍ୟାପ୍ସିକମ୍କୁ ବାଟିକି ଦେଇଛେ, ଏହା ଦେବା ଦ୍ୱାରା ଏହାର ଗ୍ରେଭି ବହୁତ ଭଲ ଆସେ। ଆପଣ ଏହି ପନିର ତରକାରୀକୁ ଭାତ, ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।